ଲଗାତାର ଦ୍ୱିତୀୟ ଦିନରେ ବଢ଼ିଲା ତେଲ ଦର। ପାଞ୍ଚ ରାଜ୍ୟରେ ନିର୍ବାଚନ ସରିବା ପରେ ତେଲ ଦରରେ ନିଆଁ। ପେଟ୍ରୋଲ ଡିଜେଲ ଦର 80 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 1 ପଇସା, ଡିଜେଲ ଲିଟର ପ୍ରତି 88 ଟଙ୍କା 27 ପଇସା ହୋଇଛି। ପୁଣି ବଢ଼ିଲା ତେଲ ଦର। ଲଗାତାର ଦ୍ୱିତୀୟ ଦିନରେ ତେଲ ଦର ବୃଦ୍ଧି ପାଇଛି। ପାଞ୍ଚ ରାଜ୍ୟରେ ନିର୍ବାଚନ ସରିବା ପରେ ତେଲ ଦରରେ ନିଆଁ। ପେଟ୍ରୋଲ ଡିଜେଲ ଦର 80 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 1 ପଇସା, ଡିଜେଲ ଲିଟର ପ୍ରତି 88 ଟଙ୍କା 27 ପଇସା ହୋଇଛି। ଲଗାତାର ଦ୍ୱିତୀୟ ଦିନରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି। 80 ପଇସା ଲେଖାଏଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ହୋଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 97 ଟଙ୍କା 1 ପଇସା ହୋଇଛି, ଡିଜେଲ ହୋଇଛି 88 ଟଙ୍କା 27 ପଇସା।